ମୟୁରଭଞ୍ଜ ଲୋକସଭା ଆସନ ନେଇ ରାଜନୀତି ଜୋର ଧରିଛି। ବିଜେପି ପକ୍ଷରୁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ବିଜେଡି ପକ୍ଷରୁ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ସୁବାସ ମାରାଣ୍ଡି ଏହି ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା। 1990 ମସିହାରୁ ଆଜି ପର୍ଯ୍ୟନ୍ତ 5 ଥର ବିଧାୟକ ଏବଂ ଥରେ ସାଂସଦ ଭାବେ ନିର୍ବାଚିତ ହୋଇଆସୁଛନ୍ତି। 2004 ମସିହାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିଲେ। ଜେଏମ୍ଏମ୍ ଛାଡ଼ି ବିଜେଡି ମିଶିବା ପରେ ବାଙ୍ଗିରିପୋଷି ବିଧାୟକ ଭାବେ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ଏଥର ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ପ୍ରଥମ ଆଦିବାସୀ ମହିଳା ଭାବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରଠାରୁ ଏହି ଜିଲ୍ଲାର ବିଜେପି ଲୋକପ୍ରିୟତା ବଢ଼ିବାର ଅନୁମାନ କରାଯାଏ। 2024 ସାଧାରଣ ନିର୍ବାଚନରେ ଏଠି ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସୁଦାମ ମାରାଣ୍ଡି ଏହି ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଜିତି ଆସୁଥିଲେ ହେଁ ଏଥର ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। କାରଣ 2019 ସାଧାରଣ ନିର୍ବାଚନରେ 9ଟି ବିଧାନସଭା ଆସନରୁ 6ଟି ବିଜେପି ଅକ୍ତିଆର କରିଥିଲା। ଠିକ୍ ସେହିପରି 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ଦୁର୍ବଳ ସଂଗଠନ ସତ୍ତ୍ୱେ 56 ଜିଲ୍ଲା ପରିଷଦ ଆସନରୁ 49ଟି ଆସନ ହାସଲ କରିଥିଲା। ଆସନ୍ତା ନିର୍ବାଚନରେ ଉଭୟ ଦଳ ମଧ୍ୟରେ ଟକ୍କର ହେବ ନା ତୃତୀୟ ଦଳ ଏଥିରେ ଫାଇଦା ନେବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।